ଆମେ କଚରାପଡ଼ା ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲ ଯାଇଥିଲୁ। ସେଇଠି ବହୁତ ପିଲା ଆସିଥିଲେ। ଆମେ ଅଣ୍ଡର 17ରେ ଖେଳିଥିଲୁ। ଆମର ଟିମ୍ରେ 12 ଗର୍ଲସ ଥିଲେ। ଆମେ ଦୁଇଟା ଟିମ୍ ସାଙ୍ଗରେ କମ୍ପିଟିସନ୍ ଥିଲା। ସେ ଦୁଇଟା ଟିମ୍ରୁ ଜିତିକି ଆମେ ଫାଇନାଲରେ ଗଲୁ। ଫାଇନାଲରେ ଆମର ଗୋଟେ ଟିମ୍ ବରଗଡ଼ରୁ ଥିଲା, ଯେଉଁଟାକି ଆମେ ରନର୍ ଅପ୍ ହେଲୁ। ଆଉ ମୋତେ ବହୁତ ଖୁସି ହେଉଛି କି ଫର୍ଷ୍ଟ ଟାଇମ୍ ଯାଇକି ଆମେ ରନର୍ ଅପ୍ ହେଲୁ। ଆଉ ଏତେ ପ୍ରାକ୍ଟିସ୍ ପରେ ଆମର ରନର୍ ଅପ୍ ଆସି ଆଉ ଆମେ ନ୍ୟାସନାଲ୍ ଲେଭେଲରେ ଯାଉଛୁ, ଆଉ କିଛି ନା କିଛି ଆସିବ ଆମର ନ୍ୟାସନାଲ୍ ଲେଭେଲ। ବହୁତ ଖୁସି ଲାଗୁଛି କି ସମସ୍ତେ ଜାଣିଛନ୍ତି ଆମର ସ୍କୁଲ, ଆମ ସ୍କୁଲରେ ଆମେ ଅଛୁ, ଆମେ ଜିତିଛୁ ବୋଲି ଗୋଟେ ଜାଣିବେ ଲୋକ। ଆଉ ମୋତେ ବହୁତ ଖୁସି ଲାଗୁଛି, ଆମ ସ୍କୁଲ ସବୁଠୁ ଆଗ ଆଇବ ଓଡ଼ିଶାରେ।
मेरा नाम शालिनी कुशवाहा है। मैं एटॉमिक एनर्जी सेंट्रल स्कूल की तरफ से इनके कोच के तौर पे गई थी। बच्चों ने बहुत कम टाइम में प्रैक्टिस किया है, बहुत कम प्रैक्टिस करके ये लेके आए हैं। तो अभी जाएंगे, ये नेशनल के लिए जा रहे हैं, तो अभी पूरा प्रैक्टिस करके जाएंगे और जहाँ तक है कुछ ना कुछ मेडल तो ज़रूर लेके आएंगे।